ସଂକ୍ରାନ୍ତି ଏବଂ ଶନିବାର ପାଇଁ ଗତକାଲି ମାଡ଼ ଖାଇଥିଲା ଛାଡ଼ଖାଇ। ଖାଁ ଖାଁ ଦେଖିବାକୁ ମିଳିଥିଲା ଆମିଷ ମାର୍କେଟ। ଆଜି ରବିବାର ଆଉ ଛୁଟି ଦିନ, ତେଣୁ ମାଛ ମାଂସରେ ଭାସିଛନ୍ତି ଲୋକେ। ସକାଳୁ ସକାଳୁ ଉପକୂଳ ରୂପାନ୍ତ ସବୁଠି ଆମିଷ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ବ୍ୟବସାୟକୁ ନେଇ ବେପାରୀ ବି ଖୁସ୍, ତଟକା ମାଛ ମାଂସ ଖାଇ ଲୋକେ ବି ଖୁସ୍।
ଧର୍ମମାସ କାର୍ତ୍ତିକ ପାଇଁ ପାଟିରେ ବାଜିନଥିଲା ଆମିଷ। ସଂକ୍ରାନ୍ତି ପାଇଁ ଶନିବାର ମାଡ଼ ଖାଇଥିଲା ଛାଡ଼। ତେଣୁ ରବିବାର ଆମିଷ ବଜାର ଭାରି ଭିଡ଼। ରାତି ପାହୁ ପାହୁ ମାଛ ମାଂସ ଦୋକାନ ଆଡ଼େ ମୁହାଁଇଥିଲେ ଲୋକେ। କିଏ ମଟନ ତ କିଏ ଚିକେନ ନେଉଥିଲେ। ମାଛ ଦୋକାନରେ ବି ଭିଡ଼ କିଛି କମ୍ ନଥିଲା। ମୟୂରଭଞ୍ଜର ପତ୍ରଖିଆ ଖାସି ହେଉ କିମ୍ବା କେନ୍ଦୁଝରର ଦେଶୀ କୁକୁଡ଼ା, ଚିଲିକା ଚିଙ୍ଗୁଡ଼ି ହେଉ କି ପାରାଦୀପର ଇଲିଶି ଆଉ ଖଙ୍ଗା, ରାଜଧାନୀବାସୀଙ୍କର ଛାଡ଼ଖାଇ ପାଇଁ ସତେ ଯେମିତି ସବୁ କିଛିର ସୁବନ୍ଦୋବସ୍ତ କରିଥିଲେ ବ୍ୟବସାୟୀ। ରାଜଧାନୀର ବିଭିନ୍ନ ଆମିଷ ମାର୍କେଟଗୁଡ଼ିକରେ ରବିବାର ଦେଖିବାକୁ ମିଳିଥିଲା ବିଶେଷ ଭିଡ଼। 4 ନମ୍ବର ହାଟରୁ ଲୋକେ ଭେକ୍ଟି, ଖଇଙ୍ଗା ସହିତ ବାଗଦା ଚିଙ୍ଗୁଡ଼ି ନେଇ ଛାଡ଼ଖାଇ ପାଳନ କରିଛନ୍ତି।
ଆଜି ମାର୍କେଟ ଚଳଚଞ୍ଚଳ ହେଇ ଉଠିଛି, ଯେହେତୁ ଛାଡ଼ଖାଇ। ମାସେ ହେଲା ଆଇଁଷ ପାଣି ମୁହଁରେ ଟିକେ ବାଜିନି। ଯେମିତି ହେଲେ ଗ୍ରାହକ ଆଜି ଛୁଟିଛନ୍ତି ଆଇଁଷ ପାଣି ଟିକେ ଖାଇବା। ମଟନ, ମାଛ, ଚୁଙ୍ଗୁଡ଼ି ସବୁ ପରିମାଣରେ 4 ନମ୍ବର ହାଟରେ ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ହେଉଛି।
ଆଜି ସବୁ ବଡ଼ ବି ଆସିଛି, ଗୋଟେ ଗୋଟେ କିଲେ, କିଲେ ପ୍ଲସ୍, ଆର 2 3 ପ୍ରକାର ରେଟ୍ ଅଛି। ଆଉ ସବୁ ପ୍ରକାର ଭେରାଇଟି ଆଜି ଅଲ୍ ଭେରାଇଟି ଆଣିଦେଇଛୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଯେଉଁଗୁଡ଼ା ଖାଉଛନ୍ତି 2200, 2300, 2500, ଏମିତି ସବୁ ପ୍ରକାର ଅଛି ସାଇଜ୍। 700 ଟଙ୍କା କିଲୋ, ଏମିତି ସବୁ ଭେରାଇଟି ଅଛି, ସବୁ ଭେରାଇଟି। ଆମର ସାର୍ ବାଲୁଆରୁ ଆସେ, ଅସ୍ତରଙ୍ଗରୁ ଆସେ, ପାରାଦ୍ୱୀପରୁ, ସବୁ ଆଡ଼ୁ ଅଛି। ଚିଲିକାରୁ ଅଧିକା ଆସେ। ଇଏ ସବୁ ଚିଲିକା, ଏରା ଚିଲିକାରୁ ହୁଏ।
ଏତେ ଭିଡ଼ ଯେ ଚାନ ମାର୍କେଟରେ ସମସ୍ତେ ଜାଣିଛନ୍ତି ଭଲ ମାଛ ଆସେ ବୋଲି। ଲୋକଙ୍କୁ ରାତିରୁ ନିଦ ନାହିଁ, କେବଳ ଆସିକି ମାଛ ନେବେ, ମଟନ୍, ଚିକେନ୍, ଯିଏ ଯାହା ଫେଭରାଇଟ୍। କିନ୍ତୁ ମୁଁ ମୋର ସ୍ପେଶାଲ କଙ୍କଡ଼ା ପାଇଁ ଆସିଛି, କଙ୍କଡ଼ା ନେଉଛି।
ଆମର ବୋଧେ ଆରାଉଣ୍ଡ 150ରୁ 170 ଟନ୍ ଖଣ୍ଡେ ମାଛ ଆମେ ହୋଲସେଲରେ କାରବାର ହେଇଛି। ତ ଏ ସବୁ ଭେରାଇଟିର ମାଛ ଆସିଛି, ଚିଙ୍ଗୁଡ଼ିଠୁ ଆରମ୍ଭ କରିକି ଇଲିଶିଠୁ ଆରମ୍ଭ କରିକି ତା ଦେହରେ କଙ୍କଡ଼ା ବି ଅଛି, ଆଉ ରୋହି ଭାକୁର ତ ଏମିତି ନର୍ମାଲ ଆସୁଛି। ଆଉ ଏଇଆ ହେଉଛି ଆମର ମାର୍କେଟର ଆଜିର କାପାସିଟି, ଏଇଆ 170 ଟନ୍ ଖଣ୍ଡେ ମାଛ ବିକ୍ରି ହେଇଛି।
ଏ ହେଉଛି ବ୍ରହ୍ମପୁର ଆମିଷ ମାର୍କେଟର ଦୃଶ୍ୟ। ଛାଡ଼ଖାଇ ପାଇଁ ବଜାରରେ ଗ୍ରାହକ ହାଉଯାଉ। ମାଛ, ମାଂସ ଆଉ କଙ୍କଡ଼ା ଚିଙ୍ଗୁଡ଼ି ଭଳି ଆମିଷ ସାମଗ୍ରୀ ଲୋକେ ବୋହି ନେଉଛନ୍ତି। ମଟନ 700ରୁ 800 ଆଉ କଙ୍କଡ଼ା କିଲୋ ପ୍ରତି ରହିଛି 500ରୁ 2000।
ମଟନ ଖାସିର 800 ଟଙ୍କା, ନର୍ମାଲ 700 ଟଙ୍କା। ଆଉ ଯେହେତୁ ଆମର କାର୍ତ୍ତିକ ମାସ ଥିଲା, ସେଥିପାଇଁ ବେପାର ଟିକେ ମାନ୍ଦା ଥିଲା। ଏବେ ଆଜି ଛାଡ଼ଖାଇ ତ ମାର୍କେଟ ଗହଳି ଅଛି।
ଅଛି 200 ଟଙ୍କା କିଲୋ ଅଛି ମାଛ, ଟିକେ ବଡ଼ ମାଛଟା ବଢ଼ିଛି ଆଜି। ହଁ, ନାଇଁ ନାଇଁ, ତଥାପି ବହୁତ ବଢ଼ିଛି। 160 କଥା 200 ଟଙ୍କା ହେଇଛି ଆଉ।
ଏହିପରି ସମ୍ବଲପୁରରେ ମଧ୍ୟ ଲୋକେ ଆମିଷ ଖାଇ ପାଳନ କରିଛନ୍ତି ଛାଡ଼ଖାଇ। ଅଇଁଠାପଲ୍ଲୀ ମାଛ ମାର୍କେଟରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଲୋକେ ନିଜର ମନପସନ୍ଦର ରୋହି, ଭାକୁର, ଇଲିଶି, ଚିଙ୍ଗୁଡ଼ି କିଣି ନେଉଛନ୍ତି।
ଦରଟା ବହୁତ ମହଙ୍ଗା ଅଛି ଆଜ୍ଞା, ବହୁତ ମହଙ୍ଗା ଅଛି।
ଆଚ୍ଛା, ନର୍ମାଲ ଡେ ଅପେକ୍ଷା ଅଧିକା ନା କିଛି ଦିନ ହେଲା ବଢିଛି?
ଆଜିକା ବଢ଼ିଛି। ଆଉ ତ କିଛି ଦିନ ହେଲା ତ ଖାଇନୁ ଆମେ, ତ ହେଲାଣି ମାସେ ଖଣ୍ଡେ ହେଇଗଲାଣି ଖାଇନୁ।
କାର୍ତ୍ତିକରେ ଖାଇନଥିଲେ, ତା ପୂର୍ବରୁ ଯେତେବେଳେ ଖାଉଥିଲେ କେମିତି ରହିଥିଲା?
230, 240, 220 ରେଞ୍ଜରେ ବି ଥିଲା।
ଏବେ 300 ହେଇଗଲାଣି।
ଏବେ 260, 280 ରେଞ୍ଜରେ।
ଛାଡ଼ଖାଇ ପାଇଁ ଦର ଟିକେ ଉଚ୍ଚା ଥିଲେ ମଧ୍ୟ ଜଗତସିଂହପୁରରେ ଗ୍ରାହକଙ୍କୁ କିଛି ଫରକ ପଡ଼ିନି। ଦେବୀ ନଦୀ, ମହାନଦୀର ମଧୁର ମାଛ ସହିତ ପାରାଦୀପର ଲୁଣି ମାଛ ଖୁସିରେ କିଣି ନେଉଛନ୍ତି ଲୋକେ। ଚିକେନ, ମଟନ ସହିତ ଲୋକେ ଖଇଙ୍ଗା, ପାମ୍ପଲେଟ୍, କୁରାଣ୍ଟ ଏବଂ କଙ୍କଡ଼ା ଝୋଳ ଖାଇ ଛାଡ଼ଖାଇ ପାଳନ କରିଛନ୍ତି। କାର୍ତ୍ତିକ ସାରା ହବିଷ ଡାଲମା ଏବଂ ସାଧା ଖାଇ ଖାଇ ପାଟି ଅରୁଚି ଧରିଥିଲା। ତେଣୁ ଆଇଁଷ ଖାଇ ଅରୁଚି ଛଡ଼ାଉଛନ୍ତି ଲୋକେ। ମାସେ ପରେ ପାଟିରେ ବାଜିଛି ଆଇଁଷ। Bureau report, News 7।